କଣ ଷ୍ଟ୍ରେସ୍, ଠିକ ଅଛି ନା? ତ ଏକ୍ଜାମ ପାଇଁ ଷ୍ଟ୍ରେସ୍ ଆମେ କଣ ପାଇଁ ହେଇଥାଉ?
ଏ କ୍ୟାମେରାଟା ଫାଟୁଛି।
ଯେତେବେଳେ ଗୋଟେ ଜିନିଷରେ କମ୍ପିଟିସନକୁ ଆମେ ଯାଉ, ଆମ ନଲେଜରେ ଯେତେବେଳେ ଷ୍ଟଡିଟା କମ୍ପିଟିସନ ହେଇଯାଏ, ସେତେବେଳେ ଷ୍ଟ୍ରେସର କଥା ଆସେ। ତୁମେ ମାନେ ଯେତେବେଳେ ଛୋଟବେଳେ ଖେଳିବାକୁ ଯାଉଥିଲ, ଏବେ ବି ଖେଳୁଛ, କୋଉଠି? ଘରେ ଖେଳୁଛ, ଇନଡୋର ଖେଳୁଛ କି ଆଉଟଡୋର ଗେମ୍ ଖେଳୁଛ? ଖେଳିବାକୁ ସବୁ ଯାଉଛ ନା? ପ୍ରାଇଜ ଆଣିକି ଆସୁଛ ନା ସ୍କୁଲ ତରଫରୁ? ସେ ଯେତେବେଳେ ଖେଳିବାକୁ ଯାଉ, ଯେତେବେଳେ କମ୍ପିଟିସନ ହେଇଯାଏ, ବୋଝ ହେଇଯାଏ କି ତୁମେ ଯଦି ଖାଲି ଏମିତି ଖେଳୁଥାଅ ସାଙ୍ଗମାନଙ୍କ ସାଙ୍ଗରେ, ହାରିବା ଜିତିବା ନଥାଏ, ତମକୁ ଡର ଲାଗେ? ଖାଇଲ, ସ୍କୁଲରୁ ଗଲ, ଖାଇଲ, ଯାଇ ଖେଳିଲ, ଘରେ ଆସିଲ, ତାପରେ ପାଠ ପଢିଲ, ତମକୁ ଷ୍ଟ୍ରେସ୍ ଚିନ୍ତା ଲାଗେ? ଖୁସି ଲାଗେ? ଯେତେବେଳେ କୌଣସି କାମ, ଷ୍ଟଡି ହଉ ବା କିଛି ବି ଜିନିଷ ହଉ, ଯେତେବେଳେ ବୋଝ ହେଇଯାଏ, କାମ ହେଇଯାଏ, ୱାର୍କ ହେଇଯାଏ, କମ୍ପିଟିସନ ସେତେବେଳେ ଆସେ। ତେଣୁ ଆମେ କାମକୁ ବୋଝ ଯେତେବେଳେ ଭାବିବା, ତାହେଲେ ସେତେବେଳେ ଆମକୁ କ'ଣ ଆସିବ? ଷ୍ଟ୍ରେସ୍ ଆସିବ। ମୁଁ ପାରିବି ନା ନାହିଁ, ହାରିବି କି ଜିତିବି, ଏଇସବୁ ବହୁତ ସାରା ଜିନିଷ ଆମ ମୁଣ୍ଡରେ କ'ଣ କରିଥାଏ? ବୁଲୁଥାଏ। ବୋଝ ହେଇଗଲେ କ'ଣ ହୁଏ? ଷ୍ଟ୍ରେସ୍ ହୁଏ। କାମ ଯେତେବେଳେ ଆମେ ବୋଝ ଭାବିବାନି, ଷ୍ଟ୍ରେସ୍ ହେବ। ଆମେ ଏମିତି ପଢୁଛେ ଡେଲି, ଆମକୁ ଚିନ୍ତା ଲାଗୁଛି, କିନ୍ତୁ ଯେତେବେଳେ ଏକ୍ଜାମ ଥିବ, କାଲି ଗୋଟେ କିଛି କମ୍ପିଟିସନ ଥିବ, ତାହେଲେ ଆମକୁ ରାତିରେ ନିଦ ହବନି। କାଲି ମୋର କ'ଣ ହବ, ଆମେ ଆସନ୍ତାକାଲି ବିଷୟରେ ଭାବି ଦେଇଥାଉ। ଅବଭିୟସଲି ଭାବିବା, କିନ୍ତୁ ଏଠି ଷ୍ଟ୍ରେସ୍ ଦେଇକି ଭାବିବା ନାହିଁ। ଏକ୍ଜାମ ଗୋଟେ କମ୍ପିଟିସନ ଜରୁର, କିନ୍ତୁ
ଦେଖିବା।
Healthy competition. ପ୍ରଥମେ ଆମେ ଭାବିବା ହେଲ୍ଦି କମ୍ପିଟିସନ। ମୋର ସ୍ପେଲିଂ ମିଷ୍ଟେକ୍ ମୋର ବହୁତ ହୁଏ, ତ ମୁଁ ତୁମକୁ ପକେଇଦବ। ଏକ୍ଜାମଟା କ'ଣ ଗୋଟେ କ'ଣ ହେଲା?
ଚେୟାରଟା ଭାଙ୍ଗିଗଲା।
Competition spelling PT, healthy competition. ଆମେ ତାକୁ ବେଶୀ ଗୋଟେ ବୋଝ ବୋଲି ଭାବିବା କଥା ନୁହଁ। ପ୍ରଥମ ସମସ୍ତଙ୍କୁ କହିଦେଲି, ଆଉ ଯିଏ ମନେ ରଖିବ ତାର ତ ବହୁତ ବଢିଆ ରେଜଲ୍ଟ ହବ। ପ୍ରଥମ କଥା, ତମେ କ'ଣ ପଢିଛ, ବର୍ତ୍ତମାନ ଷ୍ଟ୍ରେସରୁ ବାହାରି ଆସ। ପ୍ରଥମ ହବ ହେଲ୍ଦି କମ୍ପିଟିସନ। ଓକେ, ସେକେଣ୍ଡରେ ତମେ ସ୍କୁଲକୁ କାହିଁକି ଆସୁଛ? ପଢିବା ପାଇଁ ଆସୁଛ, ମାନେ କିଛି ଶିଖିବା ପାଇଁ ଆସୁଛ ନା ସାବିତ କରିବା ପାଇଁ ଆସୁଛ? ପ୍ରଥମେ କୁହ, ପ୍ରୁଭ କରିବା ପାଇଁ ଆସୁଛ କି? ତମେ କିଛି ପ୍ରୁଭ କରିବା ପାଇଁ ଆସୁନ। ଯୋଉ ଷ୍ଟୁଡେଣ୍ଟ ଭାବେ ମୁଁ କିଛି ପ୍ରୁଭ କରିବି, ମୁଁ ପ୍ରୁଭ କରିବା ପାଇଁ ଚାହୁଁଛି, ତ ସିଏ ରଙ୍ଗ ଅଛି। ଆମେ ଏଠି କିଛି ପ୍ରୁଭ କରିପାରିବା ନାହିଁ। ତୁମେ କହିବ ମୁଁ ବେଷ୍ଟ ନା, ତୁମଠୁ ଆଉ ଜଣେ କିଏ ବେଷ୍ଟ ଥିବ। ତୁମେ କହିବ ମୁଁ ଗୁଡ ନା, ଆଉ ଜଣେ ତୁମଠୁ ଜଣେ ବେଟର ଥିବ, ହଁ ନା? ତୁମେ ନିଜକୁ ଯେତିକି ତୁମେ କମ୍ପାରିଜନ କରିବ, ଆଉ ଜଣେ ନେକ୍ସଟ, ଆଉ ଜଣେ ସିଏ ତୁମଠୁ ବେଟର ହେଇଥାଇପାରେ। ଆଉ ସିଏ ତୁମେ ଯୋଉ ସବଜେକ୍ଟରେ ଭଲ ଅଛ, ହୁଏତ ଆନଦର ସବଜେକ୍ଟରେ ସିଏ ଆହୁରି ବଢିଆ କରିପାରେ। ଗୋଟେ ସବଜେକ୍ଟକୁ ତୁମେ ନେଇକି ପଢୁନ, 10ଟା ସବଜେକ୍ଟ ମିନିମମ୍ ପଢୁଛ, ହଁ କି ନାହିଁ? ତ 10ଟା ସବଜେକ୍ଟରେ ସମସ୍ତଙ୍କର ଇକ୍ୱାଲ ମାର୍କସ ଆସେ ନାହିଁ। କିଏ କୋଉଥିରେ ବେଷ୍ଟ, କିଏ କୋଉଥିରେ ବେଷ୍ଟ। ହୁଏତ କିଏ ଷ୍ଟଡିରେ ବେଷ୍ଟ ନ ହେଇଥାଇପାରେ, ଅଲଗା ଜିନିଷରେ ବି କିଏ କିଏ ବେଷ୍ଟ ଥାନ୍ତି। କାହାର ସ୍ପିକିଂ ଭଲ, କାହାର ସ୍ପିଚ ଭଲ, କାହାର ଡ୍ୟାନ୍ସିଂ ଭଲ, କାହାର ରିଟିନ୍ ଭଲ, ହଁ କି ନାହିଁ? କିଏ ଖେଳରେ ବି ଭଲ। ତମ ଭିତରୁ କିଏ ଖେଳରେ ଭଲ ଅଛନ୍ତି କି ନାହିଁ? ହଁ କି ନାହିଁ? କିଏ କ୍ରିକେଟରେ ଭଲ, କିଏ ଫୁଟବଲରେ ଭଲ, ହଁ କି ନାହିଁ? ତ ନିଜକୁ କେବେ ବେଷ୍ଟ ଭାବ ନାହିଁ, ବେଷ୍ଟ ଦବାକୁ ଟ୍ରାଏ କର, କିନ୍ତୁ ମୁଁ ବେଷ୍ଟ ନୁହଁ। ଯେ ମୁଁ ବେଷ୍ଟ ଭାବିବ, ସେ ତା ଭିତରେ ବହୁତ ସାରା ଏନଜାଇଟି ଥାଏ, ବହୁତ ସାରା ଷ୍ଟ୍ରେସ୍ ଦେଇକରି ସେ ଯାଉଥାଏ ତା ଲାଇଫରେ, ହଁ କି ନାହିଁ? ପ୍ରଥମେ ତୁମେ ଗୋଟେ ଲାଇଫରେ ଅଛ, ଲାଇଫ ଦେଇକରି ଏ ଲାଇଫରେ ରହିକରି ତୁମେ ସବୁ କାମ କରୁଛ। କିଏ ପଢୁଛି, କିଏ ଡାନ୍ସିଂ କରୁଛି, କିଏ ଭଲ ନ୍ୟୁଜ ରିଡିଂ କରୁଛି, ହଁ କି ନାହିଁ? ନିଜ ନିଜର ସବୁ ଗୋଟେ, ସମସ୍ତେ ଆମେ ସ୍ପେଶାଲ ମୁଁ କହିଥିଲି, ହଁ, କେହି ନିଜକୁ ବେଷ୍ଟ ଭାବିବ ନାହିଁ, କାହିଁକି ନା ଷ୍ଟ୍ରେସ୍ ଆସିଯିବ। ତମେ ତ ଭାବିବ ମୁଁ ଗୋଟେ ଲର୍ଣ୍ଣର, ମୁଁ ଶିଖୁଛି, ତାହେଲେ ତୁମ ସବୁ ଗ୍ରାଜୁଆଲି, ଧୀରେ ଧୀରେ, ପ୍ରୋସେସ ବାଇ ପ୍ରୋସେସ ତମେ ଠିକ ଜାଗାରେ ପହଞ୍ଚିଯିବ। ପ୍ରଥମ ହଉଛି ତୁମେ ସାବିତ କରିବାକୁ ଏଠି ଆସୁନାହଁ, ପ୍ରଥମେ ନିଜେ ଭାବିବ।
50% ରଖୁ ବା 80% ରଖୁ, ଓକେ? ତାହେଲେ ତୁମେ ଏଠି କିଛି ସାବିତ କରିବାକୁ ଆସୁନାହ, ଷ୍ଟ୍ରେସ୍ ଲେଭେଲ ତମର କମିବ। ସେକେଣ୍ଡ, ଥାର୍ଡ ହଉଛି ତୁମ ଭିତରେ ଗୋଟେ ବିଶ୍ୱାସ ରହିବା କଥା। ତୁମେ ଯାହା ବି ପଢିଛ, ଯାହା ବି ତୁମେ ରିଡିଂ କରିଛ ବର୍ଷ ସାରା, ହଁ ନା? ତ ଆନୁଆଲ ବେଳକୁ କାହିଁକି କଷ୍ଟ ଆସେ, ଏତେ ଚିନ୍ତା ଆସେ? ଇମ୍ପୋର୍ଟାଣ୍ଟ ଅଛି ତୁମର। ଇମ୍ପୋର୍ଟାନ୍ସ ଯଦି ତୁମେ ଦେଇଛ ବର୍ଷ ସାରା, ପ୍ରତିଦିନ ଯଦି ପ୍ରାକ୍ଟିସ କରିଛ, ତମେ ଯଦି ଶିଖିବା ପାଇଁ ଇଚ୍ଛା କରିଛ, ତାହେଲେ ତମ ଭିତରେ ସେଇଟା ଆସିବ ନାହିଁ। ତାହେଲେ ତମ ଭିତରେ କଣ ଅଛି? ଫିୟର, ଡର ଅଛି। ତାହେଲେ ତୁମେ ଆଗ ପାଠ ପଢିବା କଥା ନା ଆଗ ଡରକୁ କାଢିବା କଥା? ଆଗ ଡର। ଫିୟରକୁ ତୁମେ ଲେସ୍ କରିବ। ମୋ ଭିତରେ ଭୟ ରହିବା କଥା ନାହିଁ, ମୁଁ ଲର୍ଣ୍ଣର ଅଛି, ମୁଁ ଶିଖୁଛି। ଆଜିର ସବଜେକ୍ଟ କିଏ ଗେସ୍ କରିପାରିବ? ଏକ୍ଜାମ ଆଗକୁ ଆସିଛି, ଆସିଛି ନା ଆନୁଆଲ ଏକ୍ଜାମ? ତ ଏକ୍ଜାମ ପୂର୍ବରୁ କାହା ଭିତରେ ଷ୍ଟ୍ରେସ୍ ଅଛି, ଚିନ୍ତା ଅଛି? କାହାକୁ ଷ୍ଟ୍ରେସ୍ ନାହିଁ? ସମସ୍ତଙ୍କୁ ଅଲମୋଷ୍ଟ ଅଛି, ହଁ କି ନାହିଁ? ଏକ୍ଜାମରେ ଭୟ ମତେ ବି ଥିଲା, ଡର ଲାଗେ ନାଇଁ କି? ଲାଗେ ବୋଲି କଥା ନୁହଁ, କିନ୍ତୁ ଏବେ ଆଜିକାଲି ଡର ଲାଗିବା କଥା ନୁହଁ। ସେତେବେଳେ 10 ବର୍ଷ ତଳେ ଏତେ ଇମ୍ପ୍ରୁଭମେଣ୍ଟ ନଥିଲା ନଲେଜର। କେବଳ କୂଅ ବେଙ୍ଗ ଭଳିଆ ପାଠ ପଢ, ମାନେ କମ୍ପିଟିସନ କର, ତାପରେ ଯାଇକି ଏକ୍ଜାମ ଦିଅ, ତାପରେ ରେଜଲ୍ଟ ଆଣ। ବହୁତ ସାରା ଛୁଆ ବି ତାଙ୍କର ବହୁତ ଜୀବନ ପ୍ରତି ବିପଦ ବି ଭାବନ୍ତି ଯେ ଏକ୍ଜାମଟା ବହୁତ ବଡ଼, ମାନେ ଗୋଟେ ଭାରି ହେଭି ଜିନିଷ ଗୋଟେ। ଏବେ ବି ଲାଗେ କି ନାହିଁ? ଏକ୍ଜାମ ଆସୁଛି ମାନେ ଖାଇବା ପିଇବା, ବହୁତ ଛୁଆ ପତଳା ବି ହେଇଯାନ୍ତି, ଖାଇବା ପିଇବା ବି ଛାଡ଼ିଦିଅନ୍ତି। ସେମିତି ହବା କଥା ନୁହଁ। 100% ଯେଉଁମାନେ ଏକ୍ଜାମରେ ଷ୍ଟ୍ରେସ୍ ଯେଉଁମାନଙ୍କୁ ନଥାଏ, ସେମାନଙ୍କ ରେଜଲ୍ଟ ବହୁତ ଭଲ ହୁଏ, କମ୍ ପଢ଼ିକିନା ବି। ଆଉ ବହୁତ ପଢ଼ିକିନା ବି ଯଦି ଷ୍ଟ୍ରେସ୍ ଥିବ, ତାହେଲେ ରେଜଲ୍ଟ ଏତେ ଭଲ ଆସିବନି। ତମେ ଯାହା ତମର ଏକ୍ସପେକ୍ଟେସନ ଯାହା ଥିବ, ତାଠୁ ବି କମ୍ ହେଇଯିବ, ହଁ ନା?